ଜମିରେ ପାଚେରୀ ନିର୍ମାଣକୁ ନେଇ ବ୍ୟବସାୟୀ ଗ୍ରାମବାସୀ ମୁହାଁମୁହିଁ। ଶିଶିଲୋ ପଞ୍ଚାୟତ ହାଇସ୍କୁଲ ଜମିକୁ ନେଇ ଗ୍ରାମବାସୀ ଓ ଶିଶିଲୋ ଛକ ବ୍ୟବସାୟୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଇଛି। ସକାଳେ ସରଦେଇପୁର ନିମାପଡ଼ା ରାସ୍ତା ପାର୍ଶ୍ୱକୁ ଲାଗି ବିଦ୍ୟାଳୟ ଜମିରେ ଗ୍ରାମବାସୀ ଓ ଶିକ୍ଷକ ପାଚେରୀ ନିର୍ମାଣ ଉଦ୍ୟମ କରିଥିଲେ। ଏହାକୁ ଶିଶିଲୋ ଛକ ବ୍ୟବସାୟୀ ବିରୋଧ କରିବାରୁ ବିବାଦ ଉଗ୍ର ରୂପ ନେଇଥିଲା। ପରେ ସ୍ଥାନୀୟ ଗ୍ରାମବାସୀ ଘଟଣାସ୍ଥଳରେ ରୁଣ୍ଡ ହେବା ସହ ଶିକ୍ଷକଙ୍କୁ ସମର୍ଥନ ଜଣାଇ ରାସ୍ତାରୋକ କରିଥିଲେ। ରାସ୍ତାରେ ବାଇକ୍, ଇଟା, ପଥର, ବାଉଁଶ ରଖି ଅବରୋଧ କରିଥିଲେ। ଏନେଇ ଘଟଣାସ୍ଥଳରେ ଭୀଷଣ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ତହସିଲଦାର ବିମଳ କୁମାର ଲେଙ୍କା, ଅତିରିକ୍ତ ତହସିଲଦାର ଯୋଗୀନାଥ ଦାସ, ଜୟଦେବ ବିଧାୟକ ନବକିଶୋର ମଲ୍ଲିକ ଓ ବାଳକାଠି ଫାଣ୍ଡି ଅଧିକାରୀ ରାମଚନ୍ଦ୍ର ସାହୁ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ସୂଚନା ଅନୁସାରେ ସରଦେଇପୁର ନିମାପଡ଼ା ଚାରିଥାକିଆ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି। ଏଥିପାଇଁ ରାସ୍ତା କଡ଼ରେ ଦୋକାନ କରିଥିବା ବ୍ୟବସାୟୀଙ୍କୁ ମୁଖ୍ୟ ରାସ୍ତାଠୁ 15 ଫୁଟ ପଛକୁ ଚାଲିଯିବାକୁ କୁହାଯାଇଥିଲା। ଯେଉଁ ସ୍ଥାନକୁ ଯିବା ପାଇଁ ମୌଖିକ ଭାବେ କୁହାଯାଇଥିଲା, ସେଠାରେ ଶିଶିଲୋ ପଞ୍ଚାୟତ ହାଇସ୍କୁଲ ନାମରେ 81 ଡିସମିଲ ଘରବାଡ଼ି ଜମି ରହିଛି। ଏପରିକି ଏହି ଜମିରେ ପ୍ରବେଶ ନିଷେଧ ବୋର୍ଡ ମଧ୍ୟ ଲଗାଯାଇଥିଲା। ଏହି ଜମିରେ ପାଚେରୀ ନିର୍ମାଣ କରାଯିବାରୁ ଏହାକୁ ବ୍ୟବସାୟୀମାନେ ବିରୋଧ କରିବା ସହ ତହସିଲ ପକ୍ଷରୁ କେମିତି ଅନୁମତି ଦିଆଗଲା ବୋଲି ପ୍ରଶ୍ନ କରାଯାଇଛି। ତେବେ ଜମି ମାପଚୁପ ହେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ତହସିଲଦାର କହିଛନ୍ତି। ତେବେ ଉକ୍ତ ଘଟଣାକୁ ନେଇ ଉଭୟ ପକ୍ଷ ପରସ୍ପର ବିରୋଧରେ ଫାଣ୍ଡିରେ ଅଭିଯୋଗ କରିଛନ୍ତି।
ରାସ୍ତା ଏଇଠି ଯୋଉ କରାହେଇଛି, ତହସିଲଦାରକୁ ଆମେ ୟା ପୂର୍ବରୁ ଗୋଟେ ଲେଖିକି ଦେଇଥିଲୁ ଏ ରାସ୍ତା ହବା ପାଇଁ, ଯେତେବେଳେ ଏ ଦୋକାନ ଗୁଡା ଭଙ୍ଗା ହବ, ଆମ ଜାଗା ସ୍କୁଲ ଜାଗା, ସେମାନେ ପଛକୁ ନ ଯାଆନ୍ତୁ। ତହସିଲଦାର ବି ଆମକୁ କହିଥିଲେ, ବୋର୍ଡ ମରା ହେଇଛି ସେଠି। ତହସିଲଦାର ଆମକୁ କହିଥିଲେ, ବୋର୍ଡ ଆପଣ ମାରିଦିଅନ୍ତୁ, ଆପଣଙ୍କର ଜାଗା ଯୋଉଠି ରହୁଛି ଆପଣ ସେଇଠୁ ବାଉଣ୍ଡ୍ରି କରିବା ବ୍ୟବସ୍ଥା କରନ୍ତୁ। ଆମେ ବୋର୍ଡ ମାରିଲୁ। ଆଜି ଆସିକି ଆମେ ଆମର ଜେସିବି ଲଗେଇକି ବାଉଣ୍ଡ୍ରି କରିବା ପାଇଁ ଖୋଳା ହଉଥିଲା, କିନ୍ତୁ କିଛି ଲୋକ ଆସି ଆମ ଜେସିବି ଆଗରେ ବସି ଏବଂ ମାରପିଟ କରିବା ବ୍ୟବସ୍ଥାରେ ରହିଲେ। ଯେତେବେଳେ ଆମେ ସେଇଠୁ ବାଧ୍ୟ ହେଇକି ରୋଡ ବ୍ଲକ୍ କଲୁ ଏବଂ 100କୁ ଫୋନ କରୁଛୁ। ତହସିଲଦାର ବିଧାୟକ ଆସିଥିଲେ, ବିଧାୟକ ତହସିଲଦାରକୁ ବି ଫୋନ କରିଛନ୍ତି। ଆମ ଦାବି ହଉଛି ଆମର ଯୋଉ ସ୍କୁଲ ଜାଗା, ସ୍କୁଲ ସୁରକ୍ଷା ଦାବି।
ଗୋଟେ ହାଇସ୍କୁଲ ଅଛି। କିଛି ଲିଜ୍ ପ୍ଲଟ୍ ଗାଁ ଲୋକଙ୍କ ତରଫରୁ ଦିଆଯାଇଥିଲା ପଞ୍ଚାୟତ ହାଇସ୍କୁଲକୁ ଲିଜ୍ ରେକଗ୍ନିସନ ପାଇବା ପାଇଁ। ବର୍ତ୍ତମାନ ତାର ଆଗରେ କିଛି ଦୋକାନୀ ଘର କରିଥିଲେ ଏବଂ ପଞ୍ଚାୟତ ହାଇସ୍କୁଲ ଯେତେବେଳେ ଚାହିଁଲା ଯେ ତା ଜାଗାରେ ପାଚେରୀ କରିବା ପାଇଁ, ସେ ଲୋକମାନେ ପଛକୁ ଫେରିବା ପାଇଁ ଭବିଷ୍ୟତରେ ସେ ଜାଗାଟାକୁ ଅବରୋଧ କରୁଛନ୍ତି ବା ଆମକୁ ଅପୋଜ କରୁଛନ୍ତି। ସେଥିପାଇଁ ତହସିଲଦାରଙ୍କୁ ବିଧାୟକ ଆସିଥିଲେ, ତହସିଲ ରଖିଛନ୍ତି ଏବଂ ଆମ ଜାଗା ଆମେ ଚିହ୍ନଟ କରିଦେଲେ ସ୍କୁଲ ଜାଗାରେ ଆମେ ପାଚେରୀ କରିଦେବୁ। ଆମେ ଗ୍ରାମବାସୀ ଏହା ଦାବି କରୁଛୁ।
ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ଆପଣ ଟିକେ ପରିଚୟଟା ଦିଅନ୍ତୁ।
ମୁଁ ଦିଲ୍ଲୀପ କୁମାର ବେହେରା, ଶିଶିଲୋ ଛକର ବ୍ୟବସାୟୀ ସଂଘର ଜଣେ ବ୍ୟବସାୟୀ।
ଆଚ୍ଛା, ଆପଣ ଟିକେ ମତେ କହିଲେ, ଯୋଉ ଆମ ଶିଶିଲୋ ଛକରେ ଯୋଉ ରାସ୍ତା ରୋକ କରାଯାଇଥିଲା, କଣ ପାଇଁ କରାଯାଇଥିଲା, ଆପଣଙ୍କର କଣ ସେଥିରେ ଥିଲା କଥା ଟିକେ କହିଲେ।
ଆକ୍ଚୁଆଲି ଆମେ ଶିଶିଲୋ ଛକରେ ଦୀର୍ଘ 30ରୁ 40 ବର୍ଷ ହବ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଛୁ ସରକାରୀ ଜାଗାରେ। ତେଣୁକରି ଯେହେତୁ ସରଦେଇପୁର ନିମାପଡା ରାସ୍ତାର ପ୍ରଶସ୍ତିକରଣ ପାଇଁ ଅର୍ଡର ଆସିଲା ଯେ ଆମକୁ କିଛି ଅଂଶରେ ଦୋକାନ ଭାଙ୍ଗିବା ପାଇଁ ପଡିବ ରାସ୍ତା ପ୍ରଶସ୍ତିକରଣ ପାଇଁ। ତେଣୁକରି ଆମେ ଯାଇକି ପ୍ରଥମେ ତହସିଲଦାରଙ୍କ ଦ୍ୱାରସ୍ଥ ହେଇଥିଲୁ। ତହସିଲଦାର ବି ଆମକୁ ଆଶ୍ୱସ୍ତି ଦେଇଥିଲେ ଯେ ଆର ବିଚାର କରାଯିବ। ତଥାପି ତାପରେ ଆମେ ସାଂସଦଙ୍କୁ ଭେଟିଥିଲୁ। ସାଂସଦଙ୍କ ପରେ ସବ୍ କଲେକ୍ଟରଙ୍କୁ ଭେଟିଥିଲୁ, କଲେକ୍ଟରଙ୍କୁ ବି ଭେଟିଥିଲୁ ଗ୍ରିଭାନ୍ସରେ, ଏଇ ବାବଦରେ ନୋଟିସ ଦେଇଥିଲୁ। ତାପରେ ତହସିଲଦାର ସେଇଠୁ ବିଚାରକୁ ନେଇ କହିଥିଲେ ଯେ ଆପଣ ମାନଙ୍କୁ ଯୋଉ 10 ଫୁଟ ଆପଣଙ୍କର ଆଗରୁ ଭଙ୍ଗା ଯାଉଛି, ସେଇ 10 ଫୁଟ ପଛକୁ ଆପଣଙ୍କୁ ଏକ୍ସଟେନସନ କରାଯିବ। ତହସିଲଦାର ନିଜେ ଆସିକି ଇନକ୍ୱାରି କରି 2ରୁ 3 ଥର ଆସିକି ଫିଲ୍ଡ ଇନକ୍ୱାରି କରି ଆମକୁ ପ୍ରତିଶ୍ରୁତି ଦେଇ କହିଥିଲେ ଯେ ଆପଣ ତୁରନ୍ତ ନିଜେ ନିଜେ ଭାଙ୍ଗିକି ନିଜେ ନିଜେ ପଛକୁ କରନ୍ତୁ। ତେଣୁକରି ଆମ ବ୍ୟବସାୟୀ ସଂଘର ବ୍ୟବସାୟୀ ଜଣେ କାମ କରିବା ପାଇଁ ଯେତେବେଳେ ବାହାରିଛନ୍ତି, ତାକୁ କୌଣସି ସୂତ୍ରରୁ ସ୍କୁଲ ସୂଚନା ପାଇ ସ୍କୁଲ ନିଜେ ନେତୃତ୍ୱ ନେଇ କିଛି ଗ୍ରାମବାସୀଙ୍କୁ ଡାକି ଆମ ଦୋକାନକୁ ଲଗେଇକି ନିଆଁ ଖୋଳିବା ପାଇଁ ବ୍ୟବସ୍ଥା କଲେ। ତେଣୁକରି ତାକୁ ଆମେ ବ୍ୟବସାୟୀ ସଂଘ, ଆମର ଯୋଉ ବ୍ୟବସାୟୀ ସଂଘ ମାନେ ଅଛୁ, ଆମ ଯୋଉଠି ସରକାର ଜାଗାରେ ଆମେ ଦୋକାନ କରି ପରିବାର ପ୍ରତିପୋଷଣ କରୁଛୁ, ଆମେ ସେଟାକୁ ବିରୋଧ କଲୁ ଯେ ଏଇଟାକୁ ଆପଣ ମାନେ କେମିତି ମନମୁଖୀ ଖେଳୁଛନ୍ତି। ଆପଣ ପ୍ରଶାସନକୁ ଡାକନ୍ତୁ, ତହସିଲଦାର ଆରଆଇଙ୍କୁ ଡାକନ୍ତୁ, ସେମାନେ ଯଦି କହିବେ ଯେ ନାଇଁ ଏଇଠି ଖୋଳାଯିବ ତାହେଲେ ଆପଣ ଖୋଳିବେ, ସେମିତି ଆପଣ ଖୋଳି ପାରିବେନି। ଆମେ ଏଟାକୁ ବିରୋଧ କରୁଛୁ। ଆମେ ଏଟାକୁ ବିରୋଧ କରିବାରୁ ସେମାନେ ଆଇନକୁ ହାତକୁ ନେଇ ସାଙ୍ଗେ ସାଙ୍ଗେ ସାଧାରଣ ଜନସାଧାରଣଙ୍କ ଯିବା ଆସିବା ରାସ୍ତାକୁ ଅବରୋଧ କଲେ। ସ୍କୁଲ ଶିକ୍ଷକ ଏବଂ ଗ୍ରାମବାସୀ ଓ ଅନ୍ୟ ସହଯୋଗୀ ଶିକ୍ଷକ ମାନେ ସମସ୍ତେ ମିଶି, ତାଙ୍କର ବି ଭିଡିଓ ବି ଅଛି ଆମ ପାଖରେ, ସବୁ ପ୍ରକାର ଜିନିଷ ଆମେ ରଖିଛୁ ଯେ ସେମାନେ ଡାଇରେକ୍ଟ ରାସ୍ତା ରୋକ କରିଦେଲେ। ରାସ୍ତା ରୋକ କରିବା ପରେ ଯାତାୟାତରେ ଯେତେବେଳେ ବାଧା ଆସିଲା, ଆମର ସ୍ଥାନୀୟ ବିଧାୟକ ନବକିଶୋର ମଲ୍ଲିକ ସେଇ ବାଟରେ ଯିବା ଭିତରେ ତାଙ୍କୁ ବି ଅଟକି ଦିଆଗଲା। ସେଠୁ ସିଏ ଆସିକି ସ୍ପଟ ଉପରେ ଜିନିଷକୁ ଇନକ୍ୱାରି କଲେ। ଇନକ୍ୱାରି କରିକି ସାଙ୍ଗେ ସାଙ୍ଗେ ତହସିଲଦାରଙ୍କୁ ଫୋନ କଲେ ଯେ ଆପଣ ଏଠି ତୁରନ୍ତ ଆସିକି ଏ ଜିନିଷର ସମାଧାନ କରନ୍ତୁ। ତହସିଲଦାର ଆସିଲା ପରେ କହିଲେ କି ଆପଣ କାହିଁକି ଆଇନକୁ ହାତକୁ ନଉଛନ୍ତି? ସ୍କୁଲର କିଛି ଶିକ୍ଷକ ଏବଂ ଅନ୍ୟମାନେ ଥିଲେ, ତାଙ୍କୁ ରାଗିଲେ, କାହିଁକି ଆଇନକୁ ହାତକୁ ନଉଛନ୍ତି? ତାଙ୍କୁ ତ କୁହାଯାଇଥିଲା ସେମାନେ ପଛକୁ ଘୁଞ୍ଚି କରିବେନି, ଆପଣ କଣ ପାଇଁ ବିରୋଧ କରୁଛନ୍ତି, ଆଇନକୁ ହାତକୁ ନଉଛନ୍ତି? ସେଠୁ ସେମାନେ ତାଙ୍କୁ ତହସିଲଦାରଙ୍କୁ ସ୍କୁଲକୁ ଡାକି ନେଲେ। ସ୍କୁଲ ସହିତ କଣ ଆଲୋଚନା ହେଲା ବି ଆମକୁ କହିଲେନି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ତହସିଲଦାର କହିଲେ ଯେ ଆପଣ ବ୍ୟବସାୟୀ ମାନଙ୍କୁ ମୋର ଅନୁରୋଧ, 7 ଦିନ ପର୍ଯ୍ୟନ୍ତ ଆପଣ କୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ସେମାନେ ଗୋଟେ ଡିମାର୍କେସନ କରିବେ, ଡିମାର୍କେସନ କଲେ ଆମେ ମାପିକି ତାଙ୍କ ଜାଗା ଯୋଉଠି ତିନୋଟି ଥିବ ତାଙ୍କୁ ଦେଇ ଦେଇ ଆମେ ଆପଣଙ୍କୁ ଥଇଥାନ ବ୍ୟବସ୍ଥା କରିବୁ, କଣ କରାଯିବା କଥା କରିବୁ। ଏଇଆ ହିଁ ହେଇଛି। ସେମାନେ ଜାଗା ଛାଡିବା ପାଇଁ, ଯେହେତୁ ତହସିଲଦାର ହଉଛନ୍ତି ଆମର ବାଲିଅନ୍ତା ତହସିଲରେ ଯେତେ ଜାଗା ଅଛି ସରକାରୀ ଜାଗା, ତାର ମାନେ ମାଲିକାନା ହଉଛନ୍ତି ତହସିଲଦାର। ତେଣୁ ସିଏ ଯାହା ଚାହିଁବେ ସେ ହିସାବରେ ହବ। ତେଣୁ ସିଏ ତ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଜାଗାର ରେକର୍ଡ ବି ରଖିଛନ୍ତି। ଯେହେତୁ ସେମାନେ କହିଲେ ଯେ ଆପଣ ଗରିବ ଶ୍ରେଣୀର ଲୋକ, ଆପଣ ଏଠି ବ୍ୟବସାୟ କରି ଆପଣଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି, ତେଣୁ ଆପଣଙ୍କୁ ବି ଆଗ ପ୍ରାୟୋରିଟି ଦିଆଯିବ। ଆମର ଆଜ୍ଞା ଦାବି ହଉଛି, ଆମେ ଏଠି ବେପାର କରି ପରିବାର ପ୍ରତିପୋଷଣ କରୁଛୁ, ତେଣୁକରି ଆମର କୌଣସି ଜିନିଷରେ ଅଭିଯୋଗ ନାହିଁ କି କାହାକୁ ବିରୋଧ କରିବାର ନାହିଁ। କିନ୍ତୁ ଆମକୁ ଯେମିତି ତହସିଲଦାର କହିଥିଲେ ଯେ ତମେ ରାସ୍ତାଟାକୁ କ୍ଲିୟର କରିକି ପଛକୁ ଟିକେ ଘୁଞ୍ଚିକି ତମେ ତମର ଯେମିତି ବ୍ୟବସାୟ କରୁଥିଲ ସେମିତି ବ୍ୟବସାୟ କର, ଆମକୁ ଏତିକି ଦରକାର, ଆମେ ଥଇଥାନ ହବା ଦରକାର, ଆମେ ପୂର୍ବ ପରି ପୁଣି ବ୍ୟବସାୟ ଆମର କରିକି ପରିବାର ପ୍ରତିପୋଷଣ କରିବୁ, ଆମର ଆଉ କୌଣସି ଅଭିଯୋଗ ନାହିଁ। ତହସିଲଦାର ତ ତା ପୂର୍ବରୁ ବି ଆମକୁ କହିଥିଲେ, ଯେହେତୁ ସେମାନେ ଗୋଟେ ପ୍ରୋବ୍ଲେମ କ୍ରିଏଟ କରେଇଲେ, ତହସିଲଦାର ସେଥିପାଇଁ ଆମକୁ କହିଲେ ଯେ ଆପଣ ମାନେ ବ୍ୟସ୍ତ ହୁଅନ୍ତୁନି, 7 ଦିନ ଅପେକ୍ଷା କରନ୍ତୁ, 7 ଦିନ ଭିତରେ ଆମେ କୁଇକ ଆକ୍ସନ ନେଇକି ନିଶ୍ଚିତ ଏହାର ସମାଧାନ କରିବୁ।
ଆଚ୍ଛା।
ବାଲିଅନ୍ତାରୁ ମୋଜେସ୍ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।